ଆଚ୍ଛା ପିଲାମାନେ, ସବୁ ଭଲ? ଘରେ କୋଭିଡ଼ ନିୟମ ମାନୁଛ? ମାନିକି ଚଳିବା ଉଚିତ। ହୁଁ। ଆଉ କୋଭିଡ଼ ନିୟମ ନ ମାନିଲେ ବର୍ତ୍ତମାନ ପରିସ୍ଥିତିରେ ଆଉ ଚଳି ହେବ ନାହିଁ। ସରକାରଙ୍କ ନିୟମ ସବୁ ମାନିବାକୁ ହିଁ ହେବ। ତାକୁ ଯଦି ଯେଉଁମାନେ ଅମାନ୍ୟ ହୋଇ ମାନୁନାହାନ୍ତି, ସେଥିପାଇଁ ସରକାରଙ୍କର ବିଭିନ୍ନ ନିୟମ ସବୁ କରାଯାଇଛି। ସେ ଯାହା ହେଉ, ଏଇ କୋଭିଡ଼-19 ଯୋଗୁଁ ସରକାର ଏକ ନୂତନ ଶିକ୍ଷା ପଦ୍ଧତି ଆପଣେଇଛନ୍ତି। ଏହି ନିୟମ ଅନୁସାରେ ସମସ୍ତେ ଅନଲାଇନରେ କେମିତି ଶିକ୍ଷାଦାନ ପାଇବେ, ସେଥିପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ଆଜି ସେହି ମାଧ୍ୟମ ଦେଇ ଆମେ ତୁମର ଓଡ଼ିଆରେ ଯେଉଁ ବିଷୟଟି ଅଛି, ତାହା ହେଉଛି ଦ୍ୱାପର ଯୁଗର କଥାବସ୍ତୁ। ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣ ଅବତାରରେ ଧରାବତରଣ କରିଥିଲେ ଆଉ ତାଙ୍କର କାର୍ଯ୍ୟକଳାପକୁ ଏଠାରେ ସବୁ ବର୍ଣ୍ଣନା କରାଯାଇଛି। ମଥୁରାର ରାଜା ହେଉଛି କଂସ। ଧନୁ ଉତ୍ସବ ବା ଧନୁଯାତ୍ରା କରିବା ପାଇଁ ରାମକୃଷ୍ଣଙ୍କୁ ଡାକିଛନ୍ତି। ଆଉ ସେହି ସମୟରେ ରାମକୃଷ୍ଣ ଧନୁ ଯାତ୍ରା ଦେଖିଯିବା ପାଇଁ ରାଜି ହେଲା ପରେ ମାତା ଯଶୋଦାଙ୍କ ମନରେ ବିଭିନ୍ନ ପ୍ରକାର ଶଙ୍କା ଉପୁଜିଛି। ସେହି କଥାକୁ ଲକ୍ଷ୍ୟ କରି ମାତା ଯଶୋଦା ଏଇ କୃଷ୍ଣଙ୍କୁ ସମ୍ବୋଧନ କରି କହିଛନ୍ତି ଯେ ତୁ ଯଦି ମଥୁରାପୁରକୁ ଚାଲିଯିବୁ, ତେବେ ମୁଁ କିପରି ଭାବରେ ଜୀବନ ନେଇ ବଞ୍ଚିବି? ତେଣୁ ବିଷୟଟିର ନାଁ କାହା ମୁଖ ଅନାଇ ବଞ୍ଚିବି ବୋଲି କବି ଭକ୍ତଚରଣ ଦାସ ଏହାର ନାମକରଣ କରିଛନ୍ତି, ଯେଉଁଟାକି ମଥୁରା ମଙ୍ଗଳ କାବ୍ୟର ଷଷ୍ଠ ଛାନ୍ଦରୁ ଆସିଛି। ଏହାର 20ଟି ଛାନ୍ଦ ଅଛି, ଯିଏକି ପଦ ଅଛି। ସେଥିରୁ ଶେଷ 8 ଗୋଟି ପଦ ଏଠାରେ ଦିଆଯାଇଛି। ତାହା ତୁମମାନଙ୍କ ପାଇଁ ଶିକ୍ଷଣୀୟ ବସ୍ତୁ ହେବ ବୋଲି ମୁଁ ଆଶା କରୁଛି। ଆଚ୍ଛା, ସମସ୍ତେ ବହି ଦେଖ, ବହି ଖୋଲ। ଆରେ ବାବୁ ଶ୍ୟାମଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି? ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ। ନିଶି ଦିବସରେ ଝୁରୁଥିବିରେ ଜୀବଧନ। ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ। ଏଇ ଯେଉଁ ପଦଟି ତୁମମାନଙ୍କୁ ଦିଆଯାଇଛି, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ। ଏଥିରେ ମାତା ଯଶୋଦା କୃଷ୍ଣଙ୍କୁ ଶ୍ୟାମଘନ ବୋଲି ସମ୍ବୋଧନ କରିଛନ୍ତି। କାହିଁକି ନା କୃଷ୍ଣଙ୍କର ଶରୀର ଶ୍ୟାମଳ ବର୍ଣ୍ଣ ଥିବାରୁ ତାଙ୍କୁ ଶ୍ୟାମଘନ ବୋଲି କୁହାଯାଇଛି। ଆଉ ମଧୁଭୁବନ କହିଲେ ମଥୁରାପୁରକୁ ବୁଝାଉଛି। ମଥୁରାପୁରର ରାଜା ହେଉଛନ୍ତି କଂସ। ତେଣୁ ସେ ମାତା ଯଶୋଦା କୃଷ୍ଣଙ୍କୁ କହୁଛନ୍ତି, ହେ କୃଷ୍ଣ, ତୁ ଯଦି ମଥୁରା ଭୁବନକୁ ଚାଲିଯିବୁ, ତେବେ ମୁଁ କିପରି ବଞ୍ଚିବି? ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବିରେ ଜୀବଧନ। ଦଶ ଦିଗ, ଆମର ଯେଉଁ ଦଶ ଦିଗ ସବୁ ରହିଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଆଉ ଐଶାନ୍ୟ, ଅଗ୍ନି, ନୈଋତ, ବାୟୁ, ଅଧ, ଉର୍ଦ୍ଧ୍ୱ, ଏ ହେଲା ଦଶ ଦିଗ। ଇଏ ଦଶ ଦିଗ ଶୂନ୍ୟ ହେଇଯିବ ବୋଲି ଯଶୋଦା କହୁଛନ୍ତି। କାହିଁକି ନା ତାଙ୍କ ପାଇଁ ସବୁ ଦିଗ ଅନ୍ଧାର ହେଇଯିବ। ଆଉ ଅଥିର ହେଲା ଅସ୍ଥିର, ଜୀବନ ମଧ୍ୟ ଅସ୍ଥିର ହେବ। ନିଶି ଦିବସରେ ରାତ୍ରି ଦିନ ବା ଦିନ ରାତି, ଯାହାକି ଯଶୋଦାଙ୍କ ପାଇଁ ଏକ କାଳରାତ୍ରି ଭାବରେ ସେ ଏଇଟା କଟେଇ ଦେବାକୁ ପଡ଼ିବ। ତେଣୁ ମାତା ଯଶୋଦା କହୁଛନ୍ତି, ହେ କୃଷ୍ଣ, ତୁ ଯଦି ମଥୁରାପୁରକୁ ଚାଲିଯିବୁ, ତେବେ ଜଳ ବିନା ମାଛର ଅବସ୍ଥା ଯାହା, ମୋର ଠିକ୍ ସେହିପରିକା ଅବସ୍ଥା ହେବ। ଅର୍ଥାତ୍ ଜଳ ବିନା ମାଛ ବଞ୍ଚିପାରେ ନାହିଁ। ତେଣୁ ହେ କୃଷ୍ଣ, ତୁ ଯଦି ମଥୁରାପୁରକୁ ଚାଲିଯିବୁ, ମୁଁ ମଧ୍ୟ ବଞ୍ଚିପାରିବି ନାହିଁ। ଯେପରି ରାଜା ବିନା ଦେଶର ଅବସ୍ଥା ଯାହା ହୁଏ, ଅର୍ଥାତ ଦେଶ ଛାରଖାର ହେଇଯାଏ, ଦେଶରେ ଚୋରି ଡକାୟତି ଅରାଜକତା ସୃଷ୍ଟି ହୁଏ, ଠିକ୍ ସେହିପରି ଭାବରେ ଏ ଦେଶ ନଷ୍ଟଭ୍ରଷ୍ଟ ହେଲା ପରି ମୋ ଜୀବନ ମଧ୍ୟ ନଷ୍ଟଭ୍ରଷ୍ଟ ହେଇଯିବ ବୋଲି ମାତା ଯଶୋଦା କୃଷ୍ଣଙ୍କୁ କହୁଛନ୍ତି। ତେଣୁ ଆଜି ପାଇଁ ଏଇ ଶିକ୍ଷାଦାନର ବ୍ୟବସ୍ଥାକୁ ଆମେ ଏଇଠି ଆଜି ବନ୍ଦ କରୁଛେ, ରଖୁଛେ। ପୁଣି ଆସନ୍ତାକାଲି ଏହା ପରଠାରୁ ଆରମ୍ଭ କରିବା। ଆଉ ସମସ୍ତେ ଘରେ ରହିବା, ସୁସ୍ଥ ରହିବା, ଏ କଥାକୁ ମାନିକି ଚଳିବା।